ନମସ୍କାର ବନ୍ଧୁଗଣ, ମୁଁ ଉମାଚରଣ ମିଶ୍ର, ରିଟାୟାର୍ଡ଼ ଜିଲ୍ଲା ଜଜ୍ କହୁଛି। ଆପଣମାନଙ୍କୁ ଲ ଆଣ୍ଡ ପଲିଟିକ୍ସ ଚ୍ୟାନେଲକୁ ସ୍ୱାଗତ କରୁଛି। ମୋର ବାୟୋଡାଟା ଦେଖିବା ପାଇଁ ଆପଣ ଏହି ଚ୍ୟାନେଲରେ ଡେସ୍କ୍ରିପସନରେ ଯାଇ ଦେଖନ୍ତୁ। ମୁଁ ବ୍ୟକ୍ତି ସ୍ୱାଧୀନତା ଉପରେ ଆଜି 2-3 ମିନିଟ୍ର ଭିଡ଼ିଓଟିଏ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ କରୁଛି। ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଓ ମୋ ଚ୍ୟାନେଲକୁ ବେଲ୍ ଆଇକନ୍ ଦବାଇ ସବସ୍କ୍ରାଇବ୍ କରିବା ପାଇଁ ମୁଁ ବିନୀତ ଅନୁରୋଧ କରୁଛି। ଜଣେ ବ୍ୟକ୍ତି ରୂପ, ରଙ୍ଗ, ଶରୀର ଗଠନ, ବଂଶ, ଶିକ୍ଷା, ଦୀକ୍ଷା, ଧନ, ପଦବୀ, ଜୀବିକା ଆଦିରେ ଅନ୍ୟ ଜଣଙ୍କ ଠାରୁ ନିମ୍ନ ସ୍ତରରେ ରହିପାରନ୍ତି, କିନ୍ତୁ ଉଭୟ ମଣିଷ ହିସାବରେ ସମାନ। ଉଭୟଙ୍କର ସମାନ ସମ୍ମାନ ରହିଛି। ଏଣୁ ନିମ୍ନ ସ୍ତରରେ ଥିବା ବନ୍ଧୁମାନେ ଉଚ୍ଚ ସ୍ତରରେ ଥିବା ବନ୍ଧୁଙ୍କ ଠାରୁ ନିଜକୁ ହୀନ ମନେ କରନ୍ତୁ ନାହିଁ ଓ ଉଚ୍ଚ ସ୍ତରରେ ଥିବା ବନ୍ଧୁମାନେ ନିମ୍ନ ସ୍ତରରେ ଥିବା ଲୋକମାନଙ୍କୁ ମଧ୍ୟ ହୀନ ଦୃଷ୍ଟିରେ ଦେଖି ଖରାପ ବ୍ୟବହାର କରନ୍ତୁ ନାହିଁ। ଏହା ହିଁ ବ୍ୟକ୍ତି ସ୍ୱାଧୀନତା। ନିଜର ସମ୍ମାନ ହରାନ୍ତୁ ନାହିଁ। ଆବଶ୍ୟକ ହେଲେ ଏହା ଦାବି କରନ୍ତୁ ଓ ହାସଲ କରନ୍ତୁ। ଏଥିପାଇଁ ଅଭ୍ୟାସ ଜାରି ରଖନ୍ତୁ। ତେବେ ହିଁ ମାନବ ସମାଜରେ ବ୍ୟକ୍ତି ସ୍ୱାଧୀନତା ରକ୍ଷା ହୋଇପାରିବ। ବ୍ୟକ୍ତି ସ୍ୱାଧୀନତା ହିଁ ମଣିଷର ସର୍ବଶ୍ରେଷ୍ଠ ପ୍ରାପ୍ତି। ଧନ୍ୟବାଦ। ଜୟ ମାନବବାଦ। ନମସ୍କାର।